ହଁ, ଟିକେ ଭୟ ଲାଗୁଛି ଆକ୍ଚୁଆଲି କି ଏମିତି ଗୋଟେ ଘଟଣା ଘଟିଗଲା ମୋ ଆପାର୍ଟମେଣ୍ଟରେ। ଯେମିତି ହୁଏ ନା, ଏକ୍ଜାମ୍ ଆଗରୁ ଯେ ଆମେ ତିଆରି କରିଥିଲେ ଏକ୍ଜାମ୍ ପାଇଁ, ତ ଏକ୍ଜାମ୍ରେ ପ୍ରିପାରେସନ୍ ତ ହେଇଯାଇଥିଲା, ଏବେ ସେ ରେଜଲ୍ଟ ଆସିବାର ପାଲା। ତ ଆଜି ଗୋଟେ ରେଜଲ୍ଟ ଆସିଲା, ଆଉ ମେନ୍ ରେଜଲ୍ଟ ଆମ ସେକେଣ୍ଡ ଫେବ୍ରେ ଆସିବ। ତ ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଅଛି, ଆଉ ଖୁସି ବି ଲାଗୁଛି, because ଗୋଟେ ଅଲଗା ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ 203 ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲଗା କନସେପ୍ଟ, ଅଲଗା ଜନରରେ ଆମେ ଫିଲ୍ମ କରିଛି, ତ ଭଲ ଲାଗୁଛି। ଆଉ ଏକ୍ସପେକ୍ଟ କରିଛି କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଏକ୍ସପେକ୍ଟ ନାହିଁ, ମୁଁ ତ ସିଓର ଯେମାନେ ଆସିବ ଥିଏଟରରେ ଫିଲ୍ମ ଦେଖିବ, ସେ ସମସ୍ତଙ୍କୁ ନିହାତି ଭଲ ଲାଗିବ ଏ ଫିଲ୍ମଟା।
ଓକେ, ଆପାର୍ଟମେଣ୍ଟର ଫ୍ଲାଟ୍ 203ରୁ ଡେଡ୍ ବଡି ବାହାରୁଛି, ତ ଏହାପରେ ରାଗିଣୀକୁ ଆପାର୍ଟମେଣ୍ଟରେ ରହିବାକୁ ଭୟ ଲାଗୁଛି ନା ନାହିଁ?
ହଁ, ଟିକେ ଭୟ ଲାଗୁଛି ଆକ୍ଚୁଆଲି କି ଏମିତି ଗୋଟେ ଘଟଣା ଘଟିଗଲା ମୋ ଆପାର୍ଟମେଣ୍ଟରେ, ତ ସେଥିପାଇଁ ଟେନସନ୍ ଆଉ ବଢ଼ିଯାଉଛି। ସେ ଟେନସନ୍ଟା ମତଲବ ମୋତେ 2 ତାରିଖରେ ଜଣାପଡ଼ିବ କି କ'ଣ ସେ ଆପାର୍ଟମେଣ୍ଟରେ ଘଟିଲ ଆଉ ଆମେ କ'ଣ କରୁଛି ସେଇଠି। ତ ଡର ଲାଗୁଛି ମୋତେ।
ଏବେ ପୋଲିସ ପଚରା ଉଚରା ଚାଲିଛି ନା ନାହିଁ ଆପଣ ଇନଭେଷ୍ଟିଗେସନରେ?
ସେ ଇନଭେଷ୍ଟିଗେସନ୍ ତ ଚାଲିଛି, ଏବେ ବି ପର୍ଯ୍ୟନ୍ତ ସେ ଚାଲିଛି। ସେ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ତାକୁ କ'ଣ କହିବି, ମୁଁ ଅଲରେଡ଼ି ଏତେ ମୁଣ୍ଡ ଖରାପ ହେଇଯାଇଛି, ବଟ୍ ଇନଭେଷ୍ଟିଗେସନ୍ ଚାଲିଛି।
ଯେ ଏଇ ଆମେ ଯାହା ଦେଖୁଛୁ, ଏଇ ଶାନ୍ତି ଆପାର୍ଟମେଣ୍ଟରେ ଏତେ ଗଣ୍ଡଗୋଳ କାହିଁକି? ନାଁଟା ଶାନ୍ତି, କିନ୍ତୁ ସେଇ ଆପାର୍ଟମେଣ୍ଟରେ ଏତେ ଅଶାନ୍ତି ହେଉଛି।
ନା, ନାଁଟା ଶାନ୍ତି, ଅଶାନ୍ତି ନୁହେଁ, ଗୋଟେ ଘଟଣା ହେଇଯାଇଛି। ଆଉ ସେ ନାଁଟା ଶାନ୍ତି ପାଇଁ ସବୁ ଅଶାନ୍ତିର ପରେ ଶାନ୍ତି ଆସିଲ ଶାନ୍ତି ଆପାର୍ଟମେଣ୍ଟରେ। ତ ଅଶାନ୍ତି ନାହିଁ, ଫିଲ୍ମ ଦେଖିଲେ ଲାଷ୍ଟ ଶାନ୍ତି ମିଳିଯିବ।
ଆଚ୍ଛା, ଏଇ ଶାନ୍ତି ଆପାର୍ଟମେଣ୍ଟରେ ଆପଣଙ୍କ ନାଁଟା ଶାନ୍ତି କି?
ନା, ମୋ ନାଁ ଶାନ୍ତି ନୁହେଁ, ଏଇ ଆପାର୍ଟମେଣ୍ଟର ନାଁ ଶାନ୍ତି ଆପାର୍ଟମେଣ୍ଟ 203 ମୋ ଫ୍ଲାଟ୍ ନମ୍ବର। ଆଉ ମୋ ଫ୍ଲାଟ୍ରେ ଆପଣମାନେ ସମସ୍ତଙ୍କୁ ମୁଁ welcome ଜଣାଇବି।
ଆଚ୍ଛା, ଏଠି ଜଣେ ମାନେ ଏଠି ଓଡ଼ିଶାବାସୀ ସସ୍ପେନ୍ସରେ ଅଛନ୍ତି ଯେ ମର୍ଡର ହେଲା କିଏ, ତାକୁ ମାଇଲା କିଏ, ଏସବୁ ବର୍ତ୍ତମାନ ପାଇଁ ଆପଣଙ୍କର ବିଚାରାଧୀନ ଅବସ୍ଥାରେ ଅଛି। ତ ଏସବୁ ଆମେ କେବେ କ୍ଲିଅର ହେଇପାରିବୁ, କିଏ ଆସାମୀ, କିଏ ମର୍ଡର ଆଉ କାହିଁକି ମର୍ଡରର କାରଣ କ'ଣ, ଏସବୁ ଆମେ କେବେ ଜାଣିବୁ?
ଏଇ ସବୁ ଜିନିଷ, ସବୁ ଯେଉଁ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି, ଏ ସବୁ ଉତ୍ତର ଆପଣମାନଙ୍କୁ ମିଳିଯିବ ଫେବୃଆରୀ 2ର। ଥିଏଟରରେ ଆସିକି ଫିଲ୍ମଟା ଦେଖିଲେ ସବୁ ଆନ୍ସର୍ ଆପଣଙ୍କୁ ମିଳିଯିବ ସେଇ ଦିନରୁ।
ଆଚ୍ଛା, ଆପଣ କହିପାରିବେ ଯେ ଆପଣ ନିର୍ଦ୍ଦୋଷ, ଆପଣ କିଛି ଦୋଷ?
ନାଇଁ, ମୁଁ ତ ନିର୍ଦ୍ଦୋଷ ବାବା, ମୁଁ ଦୋଷ କରିନି। ମୋତେ ଦେଖିକି ଲାଗୁଛି ଏତେ ମତଲବ ମୁଁ ଗୋଟେ ଇନୋସେଣ୍ଟ, ମୋ ଫେସ୍ଟା ଦେଖିକି କହିପାରିବେ ମୁଁ କିଛି କରିପାରେ?
ଆଜି ଥିଲା ଟ୍ରେଲର ଇଭେଣ୍ଟ ଆଉ ଅଡ଼ିଓ ରିଲିଜ୍। ଅଡ଼ିଓ ରିଲିଜ୍ ତ ଦେଖିଲେ ଯେମିତି ଗୀତ ତ ଆମର ଟୋଟାଲ୍ ଚାରିଟା ଥିଲା, କିନ୍ତୁ ଟ୍ରେଲର ଇଭେଣ୍ଟରେ ଆପଣମାନେ ୟୁଟ୍ୟୁବରେ ଏବେ ଆଭେଲେବୁଲ୍ ଅଛି ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର। ଆପଣମାନେ ଟ୍ରେଲର ଦେଖିଲା ପରେ ଯଦି ଆକ୍ଚୁଆଲି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି, ତାହେଲେ ଫିଲ୍ମ ଦେଖିବାକୁ ଆସନ୍ତୁ, କାହିଁକିନା ଟ୍ରେଲରରେ ସେତିକି ସସ୍ପେନ୍ସ ଥ୍ରିଲର ଅଛି, ଯେମିତିକି ଆପଣ ବାହାର ସବୁ ସିନେମାକୁ ଦେଖି ଭଲ ପାଉଛନ୍ତି, କେତେ ସୁନ୍ଦର ଟ୍ରେଲର ଅଛି, କେତେ ସୁନ୍ଦର ସସ୍ପେନ୍ସ ଫିଲ୍ମ ଅଛି, ଯେଉଁଟାକି ଆମ ଓଡ଼ିଶାରେ କେବେ ହେବ, ଯେଉଁଟାକି ଆମର ୟଙ୍ଗ ଜେନେରେସନ୍ ପିଲାମାନଙ୍କର ବହୁତ ଇଚ୍ଛା ଥାଏ। ତେଣୁ ସେମିତି ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ। ଆପଣଙ୍କୁ ଟ୍ରେଲର ଯଦି ଟାଣି ପାରୁଛି ହଲ୍କୁ, ମୁଁ ଡେଫିନେଟଲି କହିବି ଆପଣ ହଲ୍କୁ ଆସନ୍ତୁ, କାହିଁକିନା ମୁଁ ଜାଣିଛି ଟ୍ରେଲର ଭଲ ଲାଗିଥିବା ଗୋଟିଏ ଅଡ଼ିଏନ୍ସ ଯଦି ହଲ୍କୁ ଆସିବେ, ସେ ଗୋଟିଏ ଅଡ଼ିଏନ୍ସ ଆଉ 500ଟା ଅଡ଼ିଏନ୍ସକୁ ନେଇକି ଆସିବେ। ସେତିକି ବିଶ୍ୱାସ ଆଉ ଭରସା ମୋର ଅଛି।
ଆଚ୍ଛା, ଏଥିରେ ଅଶ୍ୱିନୀ ରୋଲ୍ କରୁଛନ୍ତି ନା କରୁନାହାନ୍ତି?
ମୁଁ କେବେ ରୋଲ୍ କରିନି ସେମିତିକା, ମାନେ ଆଜି ପର୍ଯ୍ୟନ୍ତ ତ କରିନାହିଁ। ତେଣୁ ଏ ସିନେମାରେ ମୁଁ ଟୋଟାଲି ନାହିଁ। ଆ ପୂର୍ବରୁ ବରଂ ଟିକେ ଟିକେ ଗୀତରେ ଥିଲି, ଏ ସିନେମା ଟୋଟାଲି ନାହିଁ ସିନେମାରେ, ବଟ୍ ମଜା ଲାଗିବ ଆପଣଙ୍କୁ।
ଇନ୍ସପେକ୍ଟରଙ୍କ ନାଁ ଅଶ୍ୱିନୀ ହେଇଛି?
ଅଶ୍ୱିନ ମିଶ୍ର ହେଇଛି, ସେ ଦୀପାନ୍ୱିତଙ୍କ ନାଁ ହେଇଛି ଅଶ୍ୱିନ ମିଶ୍ର।
ତ ବର୍ତ୍ତମାନ ପାଇଁ ଇନଭେଷ୍ଟିଗେସନ କେତେ ବାଟ ଗଲାଣି? ମାନେ ମର୍ଡର କିଏ ଧରା ପଡ଼ିଲାଣି ନା ନାହିଁ, କେବେ କ'ଣ?
ସେଇଟା ଫେବୃଆରୀ 2ରେ ଆପଣମାନେ ଯେତେବେଳେ ଫିଲ୍ମ ଦେଖିବାକୁ ଆସିବେ, ସେତେବେଳେ ଜାଣିବେ ଯେ ପ୍ରକୃତରେ କ'ଣ ହେଇଛି ଇନସିଡେଣ୍ଟ। ତ ବିଶେଷ କିଛି ମୁଁ କହିବିନି, ଆପଣ ହଲ୍କୁ ଆସନ୍ତୁ। ଫେବୃଆରୀ 2ରୁ ଅନୱାର୍ଡ଼ସ୍ ଓଡ଼ିଶାରେ ସବୁ ଜାଗାରେ ରିଲିଜ୍ ହେଉଛି, ଭଲ ଲାଗିବ ଆପଣଙ୍କୁ ସିନେମା।